ମିଳିତ ଜାତିସଂଘରୁ ବାହାରିଯିବା ପାଇଁ ଏକ ପ୍ରକାର ଧମକ ଦେଇଛି ଯୁକ୍ତରାଷ୍ଟ୍ର ଆମେରିକା। ତା ସହିତ ନାଟୋ ସଂଗଠନକୁ ଗୁଡ୍ ବାଏ କରିବ ଯୁକ୍ତରାଷ୍ଟ୍ର ଆମେରିକା। ମିଳିତ ଜାତିସଂଘ ପରିଚାଳନା କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ପକେଟରୁ ବିପୁଳ ଅର୍ଥ ଚାଲିଯାଉଛି। ବିଶ୍ୱ ଦରବାରରେ ବଡ଼ ଭାଇ ପଣିଆ ବଜାଇ ରଖିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକାକୁ ମିଳିତ ଜାତିସଂଘ ପରିଚାଳନା ଖର୍ଚ୍ଚ ତୁଲାଇବାକୁ ପଡ଼ିବ। ଯେଉଁ ମହତ୍ଵ ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ମିଳିତ ଜାତିସଂଘ ଗଠନ କରାଯାଇଥିଲା, ତାହା ସମ୍ପୂର୍ଣ୍ଣ ଫଳବତୀ ହୋଇନଥିଲେ ମଧ୍ୟ ଆଂଶିକ କାମ କରିଛି। ୟୁକ୍ରେନ୍ ଭଳି ଦୁର୍ବଳ ରାଷ୍ଟ୍ର ଉପରେ ରୁଷିଆର ହମଲା ପ୍ରସଙ୍ଗରେ ମିଳିତ ଜାତିସଂଘ ରୁଷିଆ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି। ଯୁକ୍ତରାଷ୍ଟ୍ର ଆମେରିକା ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍ ଓ ତାଙ୍କ ପ୍ରଶାସନ ଟିମ୍ ରୁଷିଆର ଆକ୍ରମଣକୁ ଠିକଣା ଜବାବ ଦେବା ପାଇଁ ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର, ଗୁଳିଗୋଳା, ଖାଦ୍ୟପେୟଠାରୁ ଆରମ୍ଭ କରି ଯାବତୀୟ ସହାୟତା ପ୍ରଦାନ କରିଥିଲେ। ମାତ୍ର ରାଷ୍ଟ୍ରପତି ବଦଳିବା ପରେ ଯୁକ୍ତରାଷ୍ଟ୍ର ଆମେରିକାର ମନୋଭାବ ବଦଳିଗଲା। ଟ୍ରମ୍ପ ମର୍ଜି ନିକଟରେ ଯୁକ୍ତରାଷ୍ଟ୍ର ଆମେରିକା ପ୍ରଶାସନ କୌଣସି ଟାଣପଣ ରହିଲା ନାହିଁ। ଆକ୍ରମଣକାରୀ ରୁଷିଆ ପ୍ରତି ଉଦାରତା ଦେଖାଇ ରାଷ୍ଟ୍ରପତି ଟ୍ରମ୍ପ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିକୁ କଦର୍ଯ୍ୟ ବ୍ୟବହାର ଦେଖାଇବା ସହିତ ସମସ୍ତ ସହାୟତା ବନ୍ଦ କରିଦେଇଛନ୍ତି। ଟ୍ରମ୍ପଙ୍କ ଏତାଦୃଶ୍ୟ ଆଚରଣରେ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଭଳି ଦେଶଗୁଡ଼ିକ ହତବାକ ହୋଇଯାଇଛନ୍ତି। ଚୀନର ମିତ୍ର ରୁଷିଆ ପ୍ରତି ଟ୍ରମ୍ପଙ୍କ ଉଦାର ମନୋଭାବ ଏବେ ଅନେକ ଦେଶକୁ ଚିନ୍ତାରେ ପକାଇଛି। ଏକ ସମୟରେ ଯୁକ୍ତରାଷ୍ଟ୍ର ଆମେରିକାକୁ ପ୍ରତିହତ କରିବା ପାଇଁ ରୁଷିଆ ରାଷ୍ଟ୍ରପତି ପୁଟିନ ଓ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ହାତ ମିଳାଇଥିଲେ। ସେହି ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବେ ରୁଷିଆ ୟୁକ୍ରେନ୍ ବିରୋଧୀ ଆଭିମୁଖ୍ୟ ଦୃଢ଼ ସମର୍ଥନ ବହୁ ୟୁରୋପୀୟ ଦେଶଗୁଡ଼ିକୁ ହତଚକିତ କରିଛି। ୟୁକ୍ରେନ୍ ପ୍ରତି ୟୁରୋପୀୟ ଦେଶଗୁଡ଼ିକର ଉଦାରତାର ଫଳସ୍ୱରୂପ ଟ୍ରମ୍ପ ୟୁକ୍ରେନ୍କୁ ଯାବତୀୟ ସହାୟତାରୁ ବଞ୍ଚିତ କରିଛନ୍ତି। ତା ସହିତ ମିଳିତ ଜାତିସଂଘ ଓ ନାଟୋ ସଭ୍ୟପଦ ଛାଡ଼ିବା ପାଇଁ ଟ୍ରମ୍ପ ପ୍ରଶାସନ ରୋକଠୋକ୍ ମତ ପ୍ରକାଶ କରିଛି। ଏପରି କଲେ ୟୁରୋପୀୟ ଦେଶଗୁଡ଼ିକ ୟୁକ୍ରେନ୍ ପଛରୁ ହଟିଯିବେ ବୋଲି ଟ୍ରମ୍ପ ଭାବୁଛନ୍ତି। ଯଦି ୟୁରୋପୀୟ ଦେଶଗୁଡ଼ିକ ୟୁକ୍ରେନ୍ ପଛରୁ ନ ହଟନ୍ତି, ତାହେଲେ କ'ଣ ଯୁକ୍ତରାଷ୍ଟ୍ର ଆମେରିକା ସତରେ ମିଳିତ ଜାତିସଂଘ ଓ ନାଟୋ ସଭ୍ୟପଦରୁ ହଟିଯିବ? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।